1 କୋଟି 8 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କଲା ସ୍ପେଶାଲ ଟାସ୍କ ଫୋର୍ସ। ରାଜଧାନୀ ଉପକଣ୍ଠ ଉତ୍ତରା ପିପିଲିର ଏକ କଲେଜ ନିକଟରୁ ବ୍ରାଉନସୁଗାର ସହ ଦୁଇ ଜଣଙ୍କୁ କାବୁ କରିଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ ଟିମ୍। ଘଟଣାସ୍ଥଳରୁ 1 କିଲୋ 80 ଗ୍ରାମ ବ୍ରାଉନସୁଗାର ସହିତ ଦୁଇ ଜଣ ଡ୍ରଗ୍ସ ବେପାରୀ ଗିରଫ ହୋଇଛନ୍ତି। ବାଲେଶ୍ୱରରୁ ବ୍ରାଉନସୁଗାର ଧରି ବାଇକ୍ ଯୋଗେ ଭୁବନେଶ୍ୱର ଆସୁଥିଲେ ଦୁଇ ମାଫିଆ। ଭୁବନେଶ୍ୱର ଉପକଣ୍ଠ ଉତ୍ତରା ପାଖରେ ଡ୍ରଗ୍ସ ଡିଲ୍ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏସଟିଏଫ୍ ଏବଂ ସନ୍ଦେହଜନକ ଅବସ୍ଥାରେ ବ୍ୟାଗ୍ ଧରି ଠିଆ ହୋଇଥିବା ଦୁଇ ମାଫିଆଙ୍କୁ ମାଡ଼ି ବସିଥିଲା ଏସଟିଏଫ୍ ଟିମ୍ ଏବଂ ସେମାନଙ୍କଠାରୁ 1 କେଜି 80 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଦୁଇ ଅଭିଯୁକ୍ତ ହେଲେ ପିପିଲିର ଲିପୁନ ପାଣ୍ଡେ ଏବଂ ଖୋର୍ଦ୍ଧା ଜିଲ୍ଲାର ସାରଦପୁର ମସଜିଦ୍ ଗଳିର ଏସ୍କେ ଆଜଦା। ଲିପୁନ ଜଣେ ଗ୍ୟାରେଜ ମେକାନିକ ଭାବେ କାମ କରୁଥିବା ବେଳେ ଏସ୍କେ ଏକ ଫାର୍ମାସି କମ୍ପାନୀରେ କାମ କରୁଥିଲେ। ହେଲେ ରାତାରାତି ବଡ଼ଲୋକ ହେବାର ନିଶାରେ ଫାର୍ମା କମ୍ପାନୀ ଛାଡ଼ି ଲିପୁନ ସହ ମିଶି ଏହି ନିଶା କାରବାରରେ ମାତିଥିଲା ଶେଖ ଆବାସ। ଖାସ୍ କରି କଲେଜ ପିଲାଙ୍କୁ ଟାର୍ଗେଟ କରି ସେମାନେ ଏହି କାରବାର କରୁଥିଲେ। ତେବେ ଏତେ ପରିମାଣର ବ୍ରାଉନସୁଗାର ଆଣିବାରେ କେଉଁ କେଉଁମାନେ ସାମିଲ ଅଛନ୍ତି, ସେ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି ଏସଟିଏଫ୍।
ଗତକାଲି ଆମେ ଖବର ପାଇଲୁ ଯେ ଗୋଟେ ବ୍ରାଉନ୍ ସୁଗର ଡିଲ୍ ହେବାର ଅଛି ସିଫା ପାଖରେ, ପୁରୀ ଭୁବନେଶ୍ୱର ଏବଂ ପୁରୀ ନ୍ୟାସନାଲ୍ ହାଇୱେରେ ସିଫା ପାଖରେ ଡିଲ୍ ହେବାର ଖବର ପାଇଲୁ। ଆମର ଟିମ୍ ଆମେ ପଠେଇଥିଲୁ, ସ୍ପେଶାଲ ଟିମ୍ ଯାଇକି ସେଠି ଜଗିଥିଲେ। ସେଠି ଦୁଇ ଜଣ ଲୋକ ଛିଡ଼ା ହେଇଥିଲେ ସନ୍ଦେହଜନକ ଅବସ୍ଥାରେ। ତାକୁ ସର୍ଚ୍ଚ କଲାବେଳେ ତାଙ୍କଠୁ ଆମେ 1 କେଜି 80 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛୁ। ଏବଂ ସେ ଦୁଇ ଜଣ ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ସେମାନଙ୍କ ନାଁ ହେଲା ଲିପୁନ ପାଣ୍ଡେ ଏଲିଆସ୍ ଲିପୁ, ତା ଘର ପିପିଲି, ଏବଂ ଜଣେ ହେଉଛି ଶେଖ ଆବ୍ବାସ, ତା ଘର ହେଉଛି ଶ୍ରଦ୍ଧାପୁର, ଖୋର୍ଦ୍ଧା ଟାଉନ୍ ପ୍ଲେସ୍, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ଏବଂ ତାର ସେମାନେ କୌଣସି କାଗଜପତ୍ର ଦେଖାଇ ପାରିଲେନି। ତେଣୁ ଆମର ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, STF police station case number 17 dated 1/9/2023, under section 21C by 29 NDPS Act 1985ରେ case ହେଇଛି। ଏବଂ ସେଇ ଗିରଫ ହେଇଥିବା ଦୁଇ ଜଣ ବ୍ୟକ୍ତିକୁ, ଲିପୁନ ଏବଂ ଶେଖ ଆବ୍ବାସକୁ, ଆଜି District and Session Judge cum Special Judge ପୁରୀକୁ ଫରୱାର୍ଡ କରାଯିବ। ଆପଣ ଜାଣିଛନ୍ତି ଯେ ଆମର NDPS ବିରୁଦ୍ଧରେ ଅଭିଯାନ ଜାରି ରହିଛି। 2020 ମସିହା ସୁଦ୍ଧା ଆମେ 72 KG brown sugar ଜବତ କରିସାରିଲୁଣି। ବର୍ତ୍ତମାନ ଯାଏଁ 202 ଗ୍ରାମ କୋକେନ୍, 116 କୁଇଣ୍ଟାଲ ଗଞ୍ଜା ଏବଂ 750 ଗ୍ରାମ ଓପିୟମ୍। ଏବଂ ଏ ସଂକ୍ରାନ୍ତରେ ଆମେ 178 ପେଡଲର୍ସ, 178 ଜଣ ଏକ୍ୟୁଜ୍ଡକୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିଛୁ। ଏବଂ ସେ ଅନୁସାରେ ଆମେ ଡେଷ୍ଟ୍ରକ୍ସନ୍ ମଧ୍ୟ କରୁଛୁ। ଅନରେବଲ୍ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏସବୁ ପାଳନ କରି ଆମେ ସବୁ ଯେତେ ଜବତ ଗଞ୍ଜା ଏବଂ ବ୍ରାଉନ୍ ସୁଗର ଡେଷ୍ଟ୍ରୟ କରୁଛୁ। ବର୍ତ୍ତମାନ ଯାଏ ମୋର୍ ଦେନ୍ ୱାନ୍ ଏସ୍ଟିଏଫ୍ର more than 135 quintal ଗଞ୍ଜା ଏବଂ 62 kg plus brown sugar ଆମେ ଅଲରେଡ଼ି ଡେଷ୍ଟ୍ରୟ କରିସାରିଛୁ। ଏବଂ ଏହି ସିଜର ଏବଂ ଡେଷ୍ଟ୍ରକ୍ସନ୍ ଅଭିଯାନ ସାଇମଲ୍ଟେନିୟସଲି ଆଗକୁ ମଧ୍ୟ ଜାରି ରହିବ।